ପ୍ରଥମ ବର୍ଷ ନା ପୂର୍ବରୁ ଆସନ୍ତି?
ନାଇଁ, ପ୍ରଥମ ବର୍ଷ।
ପ୍ରଥମ ବର୍ଷ ଦର୍ଶନ କଲେଣି?
ଦର୍ଶନ କରିଛି, କିନ୍ତୁ ମନରେ ସେତିକି ଶାନ୍ତି ମିଳିଲାନି। ସକାଳ 5ଟାରୁ ଆସିକିରି ଲାଇନ୍ ଦେଇକି ସନ୍ଧ୍ୟା 5ଟାରେ ଦର୍ଶନ କଲୁ। ଦେଖିଲା ବେଳକୁ ଭଗବାନଙ୍କ ପାଖରେ ପହଞ୍ଚିଲୁ 5 ସେକେଣ୍ଡ, ଚାଲ ଚାଲ ଚାଲ, ଗୋଟେ ମିନିଟ୍ ବି ଛିଡ଼ା କରେଇଲେନି। ଓଷା କରିଛୁ, ଆସିଛୁ କଷ୍ଟ କରିକି, ଭଗବାନଙ୍କ ଦର୍ଶନ ମିଳିଲା, ଖୁସି ଲାଗିଲା।
କଷ୍ଟ କଲେ କଷ୍ଟ ମିଳେ କୁହନ୍ତି, କଷ୍ଟ କରିଛନ୍ତି କଷ୍ଟ ପାଇବେ।
ସେଟା ଭଗବାନ ଜାଣନ୍ତି କୃଷ୍ଣ ଦେବେ କି ରାବଣ ଦେବେ।
ଅପେକ୍ଷା ରହିଲା।
ଅପେକ୍ଷା ତ ଅଛୁ।
ଆଚ୍ଛା, ମାଗିଲେ କୃଷ୍ଣଙ୍କୁ ମାଗିଲେ?
ମାଗିଛୁ।
ସ୍ପେଶାଲି କୃଷ୍ଣଙ୍କ ପାଇଁ ପୂଜା କରିଛନ୍ତି ତ ଆଜି?
ନାଇଁ, ମୋ ପାଇଁ।
ନିଜ ପାଇଁ?
ହଁ।
ଆଉ କୃଷ୍ଣ କେମିତି ଦେବେ ତାହେଲେ?
ଭଗବାନଙ୍କୁ ପୂଜା କରୁଛୁ ମାନେ ଭଗବାନ ତ ଜୀବନରେ କେବେ ନା ଗୋଟେ ଦେବେ ନା, ତାଙ୍କ ପାଇଁ ସେ ଆସିଲା ପରେ ପୂଜା କରିବି ନା, ଏବେ କାହିଁ ପୂଜା କରିବି?
ଆଚ୍ଛା, ଏବେରୁ ପ୍ଲାନ୍ କିଛି ନାହିଁ?
ନାଇଁ, ଏବେ ମୋ ପାଇଁ ପୂଜା କରୁଛି, ମୋ ବାପା ମା କେମିତି ଖୁସିରେ ରହିବେ ମୋ ପାଇଁ ପୂଜା କରୁଛି। ଯେତେବେଳେ କୃଷ୍ଣ ଲାଇଫରେ ଆସିବେ ତାଙ୍କ ପାଇଁ ପୂଜା କରିବି।
କ'ଣ ମାଗିଲେ ପ୍ରଭୁଙ୍କୁ?
ଆଜ୍ଞା, ମାଗିବା ପାଇଁ ନାହିଁ, ମାଗିବା ପାଇଁ ତ 11 ଘଣ୍ଟା ଲାଇନରେ ଛିଡ଼ା ହେଇକିରି ବହୁତ କଷ୍ଟରେ ଆସିକିରି ଭିତରେ ପହଞ୍ଚିଲୁ।
କ'ଣ ମାଗିଲେ ପ୍ରଭୁ?
ପହଞ୍ଚିଲା ପରେ 5 ସେକେଣ୍ଡରେ କହିଲେ ପଳେଇ ଯାଅ, ପଳେଇ ଯାଅ। ଠାକୁରଙ୍କୁ ଖାଲି ଆଖିରେ ଦର୍ଶନ କରୁଛୁ, ପଳେଇ ଆସୁଛୁ।
ଏବେ ମହାଦୀପ ଦୀପ ଜାଳିବେ, ମହାଦୀପ ଦେଖିବେ, ଅପେକ୍ଷା କରିବେ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରେ ହିଁ ରହୁଛି ଆଜ୍ଞା। ତ ସବୁ ବର୍ଷ ଆସେ, ଏ ବର୍ଷ ବି ଆସିଛି। ତ ଭଗବାନଙ୍କୁ ଯେହେତୁ ଦର୍ଶନ କରିବାର ଆସିକି କରିକି ବସିଛୁ ସକାଳୁ ଆସିକି ଆଉ।
ପୁରା କାଷ୍ଠା ଉପବାସ କରିଛନ୍ତି?
କାଷ୍ଠା ଉପବାସ କରିଛୁ।
ତ କ'ଣ ଆଜି ପର୍ଯ୍ୟନ୍ତ କ'ଣ ପ୍ରାପ୍ତି ପାଇଲେଣି ମହାପ୍ରଭୁଙ୍କ ଆଶୀର୍ବାଦରୁ?
ଭଗବାନଙ୍କର ତ ସବୁ ଇଚ୍ଛା, ସିଏ ତ ସବୁ କିଛି ଦେଉଛନ୍ତି। ଆମ କର୍ତ୍ତବ୍ୟ ଯାହା ଆମେ କରୁଛୁ, ବାସ୍ ସେତିକି, ସିଏ ଯାହା ଦେବେ ଆଉ।
ଆଜି କ'ଣ ମାଗିଲେ?
କିଛି ନାହିଁ, ଫ୍ୟାମିଲି ପାଇଁ।
କିଛି ମାଗିଲେ? ବାହାଘର ପାଇଁ ମାଗିଲେ ଆପଣ ସାଙ୍ଗ କହୁଛନ୍ତି?
ଯାହା ନା, ସେ ବୋଧେ ମୋ ପାଇଁ ମାଗିଛି ସେଥିପାଇଁ।
ତାଙ୍କ ଭଉଣୀ।
ଆଚ୍ଛା।
ନିହାତି କିଛି ନାହିଁ, ମାଗିବାରେ କିଛି ନାହିଁ। ଭଗବାନ ତ ଅଲରେଡ଼ି ଲେଖିକି ଦେଇଥାନ୍ତି କି କାହାକୁ କ'ଣ ଦେବେ। ତ ନିଜେ ଭକ୍ତି ହିସାବରେ ଆମେ ଆମ ପୂଜା କରିବା ଦରକାର, ତାପରେ ଭଗବାନ ଅଛନ୍ତି, ନିହାତି ଦେବେ ଆଉ।
ଭଉଣୀ ଆପଣଙ୍କ ବାହାଘର ପାଇଁ ବେଶୀ ଚିନ୍ତାରେ ଅଛନ୍ତି?
ବହୁତ ଚିନ୍ତା ଆଜ୍ଞା।
ମାନେ ଆପଣଙ୍କ ବାହାଘର ହେଇଯାଉ ବୋଲି ଚିନ୍ତାରେ ନା ସାଇଟ୍ ହେଲେ ସିଏ ଲାଇନରେ ଆସିବେ ବୋଲି?
ନା, ସେମିତି କିଛି ନାହିଁ। ନିହାତି ଶାଳୀ ଚାରିଦିଗ ମିଳିବ ସେଥିପାଇଁ।
ଆଚ୍ଛା।